ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଶନିବାର ଅପରାହ୍ନ 12ଟା ସମୟରେ ଗୋଲାମୁଣ୍ଡାଠାରେ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବିରେ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜିକୁ 34ତମ ଦିନ ହେବ ବିଭିନ୍ନ ସାମାଜିକ, ରାଜନୈତିକ, କଲେଜ ଛାତ୍ରଛାତ୍ରୀ ସମର୍ଥନ ଜଣାଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଧାରଣାରେ ବସୁଥିବା ବେଳେ ଆଜି ଜିଲ୍ଲା ଦାବିକୁ ନେଇ ଗୋଲାମୁଣ୍ଡାଠାରେ ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋଲାମୁଣ୍ଡା ବ୍ଲକର ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସମେତ ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଦିଗାମ୍ବର ତୋରିଆ, ସନ୍ତୋଷ ପାଢ଼ୀ, ଡମ୍ବୁରଧର ଲହଜଳ, ରତନ ନାୟକ ସମେତ ଗୋଲାମୁଣ୍ଡା ବ୍ଲକର ଜନସଂଗ୍ରାମ ସମିତିର ସଭାପତି ସାଉଲ ମଙ୍ଗରାଜ, ଶ୍ୟାମସୁନ୍ଦର ଅଗ୍ରୱାଲ, ସରପଞ୍ଚ ସଂଘ ସଭାପତି ପୁରୁଷୋତ୍ତମ ରାଉତ, ରବୀନ୍ଦ୍ର କୁମାର ମୁଣ୍ଡ, ନରହରି ବାଗ, ଚୁନିଲାଲ ଅଗ୍ରୱାଲ, ମୁରଲୀ ମାଝୀ, ଜନ୍ମଜୟ ମାଝୀ, ନକୁଳ ସିପକା, ସୁଭାଷ ଚନ୍ଦ୍ର ରାଉତ, ତିଳରାମ ମେହେର, କୃଷ୍ଣଚନ୍ଦ୍ର ମୁଣ୍ଡ, ନକୁଳ ବିଶି, ମୁନିଆ ସିପକା, ମିନିକେତନ ସେଠୀ, ବୃଷଭ ନାୟକଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ସମାଜସେବୀ ଶ୍ୟାମ ଅଗ୍ରୱାଲ ଆୟୋଜନ କରିଥିଲେ ଏବଂ ପରିଚାଳନା ସାଉଲ ମଙ୍ଗରାଜ ଓ ଧନ୍ୟବାଦ ଅର୍ପଣ ପୁରୁଷୋତ୍ତମ ରାଉତ କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବୁରଧର ଜାଲକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।